ମକର ସଂକ୍ରାନ୍ତି ଅବସରରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିହା ପଞ୍ଚାୟତ ଅନ୍ତର୍ଗତ ନିଶ୍ଚିନ୍ତପୁର ଗ୍ରାମରେ ଥିବା ଯମଦ୍ୱାର ଘାଟିର ମା ଦ୍ୱାରିକାଶୁଣୀ ପୀଠରେ ପାଞ୍ଚଟି ଦଳକୁ ନେଇ ପାରମ୍ପରିକ ଚାଙ୍ଗୁ ନୃତ୍ୟ ପରିବେଷଣ ହୋଇଛି। ତେବେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମକର ଉତ୍ସବ ପାଇଁ ମେଳା ଅନୁଷ୍ଠିତ ହୋଇଥିବା ବେଳେ 3 ଦିନ ଧରି ଲୋକମାନେ ମା ଦ୍ୱାରଶୁଣୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ଚାଙ୍ଗୁ ନୃତ୍ୟ ଉପଭୋଗ କରିଥିଲେ।
ଆମର ବାଥୁଡ଼ି ସମ୍ପ୍ରଦାୟର ଆଜ୍ଞା ଏ ଗୋଟେ ହେଲାଣି ବହୁତ ଦିନର। ଏଟାକୁ ଆମର ବାପା ଦାଦାମାନେ ପାଳନ କରୁଅଛନ୍ତି। ଆମର 18 ଦୋଳ ଯେଉଁ ବଡ଼ାମ ଠାକୁର, ତାଙ୍କୁ ଚୈତ୍ର ମାସ 18 ଦିନରେ ଯାଇକରି ଆମେ ସେଠି ଯାଇକରି ସବୁ ବାଥୁଡ଼ି ସମ୍ପ୍ରଦାୟର ଲୋକ ଯେତେ ଶାଖା ଅଛି ଆମର କେଉଁଝର, ମୟୂରଭଞ୍ଜ, ବାରିପଦା, ଭୁବନେଶ୍ୱର ଯେତେ ଶାଖା ଅଛି, ଆମେ ସେଠି ଯାଇକି ପହଞ୍ଚିଥାଉ। 18 ଦୋଳ ଚୈତ୍ର ମାସ 18 ଦିନରେ ଆମେ ସେଠି ଯାଇକି ପହଞ୍ଚିଥାଉ। ସେଠି ଆମର ଗୋଟେ ବାପା ମା ମାନେ ତାଙ୍କ ବିଶ୍ୱାସ, ତେଣୁ ସେଠି ସେମାନେ ତାଙ୍କର ନିଜ ମନ କଥା ନିଜ ମନାସିଥାନ୍ତି। ଛେଳି, କୁକୁଡ଼ା, ବୁଦା ଯେଉଁ ଆମର ମାନସିକ ଏସବୁ ହେଇଥାଏ। ସେଠି ଠାକୁରଙ୍କ ପାଖରେ ଆମେ ଆମର ନିଜର ମନ ଘରର ସବୁ ଦୁଃଖ କଥା କହିଥାଉ। ଠାକୁର ସେ ତାଙ୍କ ଆମ ପୂରଣ ହୁଏ ବୋଲିକରି ଆମେ ଏ ଗୋଟେ ବିଶ୍ୱାସ। ତେଣୁ ଆମେ ପ୍ରତିବର୍ଷ ଆମେ 18 ଦୋଳ ଠାକୁର ପାଖରେ ଯାଇକରି ଆମର ମନ କଥା ଆମେ ଜଣାଇଥାଉ ପରିବାରର ସମସ୍ତ।
ତେବେ ଆଦିବାସୀ ବାଥୁଡ଼ି ସମ୍ପ୍ରଦାୟର ପାରମ୍ପରିକ ବାଦ୍ୟ ଚାଙ୍ଗୁ ପରିବେଷଣ ପାଇଁ ବିଭିନ୍ନ ଗ୍ରାମରୁ ଚାଙ୍ଗୁ ଦଳ ଆସି ନୃତ୍ୟ ପରିବେଷଣ କରିଥିଲେ, ଯାହାକି ବିଭିନ୍ନ ପ୍ରକାର ବିଷୟବସ୍ତୁ ଆଧାରିତ ସଙ୍ଗୀତକୁ ନେଇ ଚାଙ୍ଗୁ ଦଳମାନେ ନୃତ୍ୟ ପରିବେଷଣ କରିଥିଲେ। ତେଣୁ ପାରମ୍ପରିକ ଆକର୍ଷଣୀୟ ଚାଙ୍ଗୁ ନୃତ୍ୟ ଓ ଯମଦ୍ୱାରୀ ଘାଟିରେ ଥିବା ପଥର ଗୁମ୍ଫା ଦେଖିବା ପାଇଁ ବିଭିନ୍ନ ଗ୍ରାମରୁ ପ୍ରାୟ 15,000 ଲୋକଙ୍କର ସମାଗମ ହୋଇଥିଲା। ଏହି ମେଳା ଏଠାରେ 30 ବର୍ଷ ଧରି ଆୟୋଜନ ହେଉଥିବା ବେଳେ ମା ଦ୍ୱାରିକାଶୁଣୀଙ୍କ ପୀଠରେ ପୂଜକ ଭାଗୀରଥୀ ନାୟକ ଓ କୀର୍ତ୍ତନ ନାୟକ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ।
ଆମର ଠାକୁର ବଡ଼ାମ ଏ ବିଷୟରେ ପୂଜା ହେଉଛି। ଆଉ ଆଗରେ ପୁରା ଏଇଟା ଜଙ୍ଗଲ ଥିଲା, ଯିବା ଆସିବା ପାଇଁ ବହୁତ ଭୟ ଥିଲା। ଯେବେଠୁ ଆମେ ଏଇଟା ପୂଜା କରିନୁ, ସେବେଠୁ ଆମ ସୁସ୍ଥ ସବଳ ରହିଛୁ। ଗୋରୁ, ଛେଳି, ମେଣ୍ଢା, ଗୋରୁ ସମସ୍ତେ ବୁଲୁଛନ୍ତି। ଆଗରେ ଏମିତି ବୁଲୁନଥିଲେ। ଆସିଲେ ତ ବାଘ ମେଣ୍ଢା ସବୁ ଖାଇଦେଉଥିଲା ବାଘ। ଯେବେଠୁ ଏଇଟା ହେଉଛି 3 ଦିନ ଧରି ମକର ମେଳା ହୁଏ। 3 ଦିନ ଆଗରେ ଜଣେ ପୂଜକ ଥିଲେ, ସିଏ ପ୍ରାୟ 10 ବର୍ଷ ଖଣ୍ଡେ କରିଛନ୍ତି, ସିଏ ମୃତ୍ୟୁବରଣ କଲେ। ତାପରେ ଆମେ କରୁଛୁ। ଆଉ ତା ଆଗରେ ବହୁତ ଜଙ୍ଗଲ ଥିଲା ତ ଲୋକ ବାଘ ବହୁତ ଡରୁଥିଲେ ନା ଯମଦ୍ୱାର। କିନ୍ତୁ ସେପଟେ ବାହାରିଲେ ଗଲେ ତ ଗୁଡ଼ାକୁ ଯମ ବଞ୍ଚିଗଲ, ଏପଟେ ଗଲେ ଇଆଡ଼େ ନିଶ୍ଚିନ୍ତପୁର ବାହାରିଲେ ବଞ୍ଚିଲ। ନା ନା ନା, ଯମଦ୍ୱାର ଯମ ଭଳିଆ ଯିବ ସେଠି। ସଞ୍ଜ ହେଲା କି ହଁ, ଆଉ ଟିକେ ପରେ ଆଉ ଯାଇପାରିବେ ନାହିଁ ଏସବୁରେ ଏ ରାସ୍ତାଟା। ଏବେ ଯାହା ହଉ ବହୁତ ଇଏ ହେଇଗଲାନି, ଭୟ ଭ୍ରାନ୍ତ କିଛି ନାହିଁ ଆଉ ଯେବେଠୁ ପୂଜା ହେଲାନି।
ଆସ, ଗୋଟେ ବାଇଟ୍ ଦେବ, ଆସ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।